ଏଣିକି ଆଉ ଗାଁ ଗହଳିର ଲୋକମାନେ ସେମାନଙ୍କର ସରକାରୀ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପ୍ରଶାସନ ନିକଟକୁ ଯିବେନି। ପ୍ରଶାସନ ପ୍ରତି ସୋମବାର ଦିନ ପ୍ରତି ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତରେ ପହଞ୍ଚି ଗାଁ ଗହଳିର ଲୋକମାନଙ୍କର ସମସ୍ୟାର କରିବ ସମାଧାନ। ଏହି କାର୍ଯ୍ୟକ୍ରମର ନାମ ରଖାଯାଇଛି ପଲ୍ଲୀରେ ପ୍ରଶାସନ। ଆଜି ଜିଲ୍ଲାର 9ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ବିଡ଼ିଓ ଅଶୋକ ମହାନ୍ତି ଓ ତହସିଲଦାର ହେମଲତା ବାହାଲା, ସରପଞ୍ଚ ଅପର୍ଣ୍ଣା ଉଡ଼ାଣ ସିଂ ପରିଚାଳନା କରିଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତରେ ଜିଲ୍ଲାର ପ୍ରଶାସନ କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ ଅଶୋକ ମହାନ୍ତି ପରିଚାଳନା କରିଥିଲେ। ବ୍ଲକ ବିଡ଼ିଓ ଅଶୋକ ମହାନ୍ତି, ବିନୟ ମିଶ୍ର, ପ୍ରଭାତ କୁମାର ଉଡ଼ାଣ ସିଂ ପରିଚାଳନା କରିଥିଲେ। ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସରପଞ୍ଚମାନଙ୍କ ଜରିଆରେ ଗାଁ ଗାଁରେ ମାଇକ୍ ଯୋଗେ ଖବର ପହଞ୍ଚାଇବା ସହିତ ୱାର୍ଡ ସଭ୍ୟମାନଙ୍କ ଜରିଆରେ ବିଭିନ୍ନ ଗାଁରେ ଖବର ପହଞ୍ଚାଯାଇଥିଲା। ଆଜି ଶହ ଶହ ଲୋକ ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କେତେକ ସମସ୍ୟାର ତତ୍କାଳ ସମାଧାନ କରାଯାଇଥିବା ବେଳେ ଆଉ କେତେକ ସମସ୍ୟା ଜିଲ୍ଲା ପ୍ରଶାସନ ନିକଟକୁ ପଠାଯାଇଥିବା ଜଣାପଡ଼ିଛି।
ମୁଁ ଅପର୍ଣ୍ଣା ଉଡ଼ାଣ ସିଂ, ନିକିରାଇ ସରପଞ୍ଚ।
କ'ଣ ଆଜି ନିକିରାଇ ପଞ୍ଚାୟତରେ କାର୍ଯ୍ୟକ୍ରମ ଅଛି?
ନିକିରାଇରେ ଆଜି ପଲ୍ଲୀରେ ଆମର
ପ୍ରଶାସନ।
ପଲ୍ଲୀ ପ୍ରସଙ୍ଗ। ଯେହେତୁ ଆମ ୱାର୍ଡ଼ ମେମ୍ବର ସବୁ ସରପଞ୍ଚକୁ ନେଇ ଆମ ପଞ୍ଚାୟତଟା ବହୁତ ଖୁସିରେ ଆରମ୍ଭ ହୋଇଛି।
କହିବେ, ଲୋକଙ୍କର କ'ଣ ସମସ୍ୟା ସବୁ, ଲୋକମାନେ ଯେଉଁ ଆସୁଛନ୍ତି କେମିତି?
ଗରିବ ଲୋକ ଯିଏ ଅଛନ୍ତି, ତାଙ୍କର ସମସ୍ୟା ତ ବହୁତ ଅଛି ନା। ଆଉ କିଏ ଭତ୍ତା ପାଇନାହାନ୍ତି, କିଏ ଇନ୍ଦିରା ଆବାସ ପାଇନାହାନ୍ତି, କିଏ ରାସନ ପାଇନାହାନ୍ତି। ଆଉ ସେଇଥିପାଇଁ ତ ଲୋକ ଧାଇଁ ଆସୁଛନ୍ତି ନା।
ଆଜି ହେଉଛି 8/8/2022। ସରକାରଙ୍କ ତରଫରୁ ଗୋଟେ ଚିଠି ଆସିଥିଲା, ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁ ହେବା ପାଇଁ। ଆଉ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲୁଛି, ସୁରୁଖୁରୁରେ ଚାଲୁଛି। ଲୋକ ତାଙ୍କ ଅଭିଯୋଗ ସବୁ ଡିପାର୍ଟମେଣ୍ଟରେ ଉପସ୍ଥାପନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ହେଲା, ଲୋକ ତାଙ୍କ ସ୍ୱ ଇଚ୍ଛାରେ ଆସୁଛନ୍ତି, ସ୍ୱ ଇଚ୍ଛାରେ ଅଭିଯୋଗ କରୁଛନ୍ତି। ଅଭିଯୋଗକୁ ଯେଉଁମାନେ ଆସିଛନ୍ତି ତାଙ୍କ ଡିପାର୍ଟମେଣ୍ଟରୁ, ସେମାନେ ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ସାଧାରଣ ଲୋକଙ୍କ ପାଖରେ ଗୋଟେ ଅଭିଯୋଗ ଅଛି, ସେମାନେ ତ ବ୍ଲକକୁ ଯାଇପାରୁନାହାନ୍ତି, ଦୂର ହେଉଛି। ବ୍ଲକରୁ କିଛି ଷ୍ଟାଫ୍ ଆସୁଛନ୍ତି, ସବୁ ଡିପାର୍ଟମେଣ୍ଟରୁ ଷ୍ଟାଫ୍ ଆସୁଛନ୍ତି। ଯାହାର ଯାହା ଅଭିଯୋଗ ଠିକ୍ ଢଙ୍ଗରେ କରୁଛନ୍ତି ଆଉ ଯେଉଁମାନେ ଷ୍ଟାଫ୍ ଆସିଛନ୍ତି, ସେମାନେ ତାଙ୍କ ଅଭିଯୋଗକୁ ଠିକ୍ ଢଙ୍ଗରେ ଗ୍ରହଣ କରୁଛନ୍ତି। ଇଏ ହେଉଛି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ। ଦ୍ୱିତୀୟ କଥାଟି ହେଉଛି, ନିକିରେ ପଞ୍ଚାୟତ ହେଉଛି ଗୋଟେ ବଡ଼ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ। ନିକିରେ ପଞ୍ଚାୟତ ଅନେକ ଲୋକଙ୍କର ଅନେକ ସମସ୍ୟା ଅଛି। ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ବିଗତରେ ଲୋକ ଭଲ ଲୋକ ପ୍ରତିନିଧି ବାଛିଛନ୍ତି। ଅପର୍ଣ୍ଣା ଉଡ଼ାଣ ସିଂ ସରପଞ୍ଚ ଅଛନ୍ତି, ସିଏ ଜଣେ ଆକ୍ଟିଭ ଲେଡି ଏବଂ ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଛି। ମୁଁ ବି ଜଣେ କ'ଣ ଲୋକ ନିକିରେ ପଞ୍ଚାୟତବାସୀ ଜାଣିଛନ୍ତି। ଅଭିଯୋଗ ଯାହାର ଯେତେବେଳେ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ନେଉ ଏବଂ ତା କାର୍ଯ୍ୟକ୍ରମ କରୁ। କିଏ ମରିଗଲେ ଆମେ ତା ପାଖରେ ଥାଉ, କିଏ ଆକ୍ସିଡେଣ୍ଟ ହେଲେ ପାଖରେ ଥାଉ। 108 ଆମକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁବେଳେ ସବୁ ଲୋକଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ଅଛୁ, ରହିଛୁ, ରହିଥିବୁ। କୋକେଇରେ ଗଲା ପର୍ଯ୍ୟନ୍ତ ଅଛୁ, ରହିଛୁ, ରହିଥିବୁ। ଆଉ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି, ଶୃଙ୍ଖଳାଗତ ଭାବରେ ଚାଲିଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।